କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ। ବଡ଼ ଝଟିଆ ତୁରେ କାଳିଆ, ବଡ଼ ଝଟିଆ ତୁରେ କାଳିଆ, ଖୁଆଇ ଦେବି ରେ ତତେ ମନେ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ, ମୁଁ ବସିଛି ତୋ ବାଟ ଚାହିଁ। ଗୋପାଳଙ୍କ ସଙ୍ଗେ ଗାଈ ଗୋଠ ନେଇ ଯାଇଛୁ ରେ ଧନ ବନକୁ ଚରେ। କାଳେ ବାଘ ଭାଲୁ ଦେଖି ଡରି ଯିବୁ, ମନେ ମନେ ବସି ଭାବୁଥାଏ ସବୁ। ଗୋଧୂଳି ଲଗନେ ସଳ ଫେରିବୁ, ଗୋଧୂଳି ଲଗନେ ସଳ ଫେରିବୁ, ରହିଛି ରେ ତୋର ପଥ ନେଇ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ, ମୁଁ ବସିଛି ତୋ ବାଟ ଚାହିଁ। ବୃନ୍ଦାବନେ କରୁ ଖେଳ କୌତୁକ, ଦୁଷ୍ଟାମି ତୋହର ହେଲାଣି ଅଧିକ। ଶୁଣି ଶୁଣି ମନ ହୁଏ ରେ କାତର, ମନ ମୋହନିଆ ହେବୁନି ଅନ୍ତର। ତୋର ଝଟକୁ ସବୁ ମୁଁ ସହିବି, ତୋର ଝଟକୁ ସବୁ ମୁଁ ସହିବି, ଦବୁନି ରେ କେବେ ମତେ ଦୂରେଇ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ। ବଡ଼ ଝଟିଆ ତୁରେ କାଳିଆ, ବଡ଼ ଝଟିଆ ତୁରେ କାଳିଆ, ଖୁଆଇ ଦେବି ରେ ତତେ ମନେ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ। କଳା କହ୍ନେଇ ମୋ କଳା କହ୍ନେଇ, ମୁଁ ବସିଛି ତୋ ବାଟ ଚାହିଁ, ମୁଁ ବସିଛି ତୋ ବାଟ ଚାହିଁ, ମୁଁ ବସିଛି ତୋ ବାଟ ଚାହିଁ, ମୁଁ ବସିଛି ତୋ ବାଟ ଚାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ରୋଜାଲିନ ଦାସ। ଆଜି ଇନ୍ଦୁମତୀ ପ୍ରେଜେନ୍ସରେ ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଶ୍ରୀକୃଷ୍ଣ ଭଜନ ଡବିଂ ହେଇଛି। ମୋତେ ବହୁତ ଭଲ ଲାଗିଛି, ଆଶା କରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏ ଗୀତକୁ ଲେଖିଛନ୍ତି ମା ଶ୍ରୀମତୀ ସାବିତ୍ରୀ ମହାରଣା ଆଉ ସୁରରେ ସଜେଇଛନ୍ତି ସମସ୍ତଙ୍କର ଅତି ପ୍ରିୟ ଆଶିଷ ସାର୍ ଏବଂ ମୋତେ ଭଜନଟିକୁ ଗାଇବାର ସୁଯୋଗ ଦେଇଛନ୍ତି ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ପୀତାମ୍ବର ଓଝା ସାର୍। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆପଣମାନଙ୍କୁ ଯଦି ଗୀତଟି ଭଲ ଲାଗେ, ତେବେ ଆଶା କରିବି ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଗୀତିକାର ସାବିତ୍ରୀ ମହାରଣା। ମୋର ଆଜି ଭଜନ କଳା କହ୍ନେଇ ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ପ୍ରସ୍ତୁତ ହେଲା। ଗୀତଟିକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ ଦାସ, କଣ୍ଠଦାନ କରିଛନ୍ତି ରୋଜାଲିନ ଦାସ। ମୋ ଗୀତ ପ୍ରସ୍ତୁତ ହେବା ଲାଗି ପୀତାମ୍ବର ଓଝା ବହୁତ ମୋତେ ସାହାଯ୍ୟ କରିଛନ୍ତି। ଯଦି ଆପଣମାନଙ୍କୁ ଗୀତଟି ଭଲ ଲାଗେ, ଆପଣ ନିଶ୍ଚୟ ଲାଇକ୍ କରିବେ। ନମସ୍କାର।
ନମସ୍କାର। ଆଜି ଆଶିଷ ଡିଜିଟାଲ ଷ୍ଟୁଡ଼ିଓରେ ଇନ୍ଦୁମତୀ ପ୍ରେଜେନ୍ସରେ ଗୋଟିଏ ସୁନ୍ଦର ଭଜନ ପ୍ରସ୍ତୁତ କରାଗଲା, କଳା କହ୍ନେଇ ପ୍ରସ୍ତୁତ ହେଲା। ଏ ଗୀତଟିକୁ କଣ୍ଠଦାନ କରିଛନ୍ତି କଣ୍ଠଶିଳ୍ପୀ ରୋଜାଲିନ ଦାସ। ଏ ଗୀତଟିକୁ ଲେଖିଛନ୍ତି ଗୀତିକାର ସାବିତ୍ରୀ ମହାରଣା ଆଉ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସ୍ୱରସୁଧା ସଙ୍ଗୀତ ନିର୍ଦ୍ଦେଶକ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ଦାସ ସାର୍। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆ ପୂର୍ବରୁ ସେ ଇନ୍ଦୁମତୀ ପ୍ରେଜେନ୍ସରେ ଅନେକ ଗୁଡ଼ିଏ ଗୀତ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଗୀତଟି ନିହାତି ଭଲ ହେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣମାନେ ଲାଇକ୍ କରି ଆପଣମାନଙ୍କର ମତାମତ ଦେଇ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଆଗକୁ ଆମକୁ ନେବାକୁ ପ୍ରେରଣା ଦେଉଥାନ୍ତୁ। ଜୟ ଜଗନ୍ନାଥ।